ଏକ ପ୍ରକାର ଭଲ ଲାଗୁଛି, ଏକ ପ୍ରକାର ଭଲ, କିନ୍ତୁ ସବୁଟା ଭଲ କହିବା ଠିକ୍ ହେବ।
ତଥାପି ଆପଣଙ୍କୁ ଆତ୍ମସନ୍ତୋଷ ହଉଛି?
ସବୁ ଭଲ କ'ଣ କହିବା, 3 ମାସ ହେଲା ଭତ୍ତା ଟିକେ ମିଳୁନି।
ଆଉ 24 ବର୍ଷ ଉପରକୁ ଆହୁରି ସରକାର ଆମର ଆହୁରି 30-40 ବର୍ଷ ଯାଏ ଶାସନ କରିବ। ଆପଣମାନେ ଦେଖନ୍ତୁ, 24 ବର୍ଷ ବହୁତ କିଛି ହବ।
ତାଙ୍କ ନେତୃତ୍ୱରେ ଓ ସାରା ଓଡ଼ିଶା ନୁହେଁ, ସାରା ଦେଶରେ ଏକ ଝଲକ ସୃଷ୍ଟି କରିଥିଲା। ବିଦ୍ୱତ୍ତମ ଚ ନୃପତ୍ୱମ ଚ ନୈବ ତୁଲ୍ୟ କଦାଚନମ, ସ୍ୱଦେଶେ ପୂଜ୍ୟତେ ରାଜା ବିଦ୍ୱାନ ସର୍ବତ୍ର ପୂଜ୍ୟତେ।
ଆଜିକା ସରକାର, ମୋହନ ସରକାର ପ୍ରତ୍ୟେକ ମଣିଷ ପାଖକୁ ଯାଉଛନ୍ତି ଆଉ ପ୍ରତ୍ୟେକ ଲୋକଙ୍କର ଦୁଃଖ ସୁଖ ବୁଝୁଛନ୍ତି।
ଦେଖନ୍ତୁ, ଗୋଟେ 24 ବର୍ଷ କାଳ ଲୋକ ମାନେ ସରକାର, ମୁଖ୍ୟମନ୍ତ୍ରୀ କିଏ ବୋଲି ଜାଣିପାରୁନଥିଲେ, ତାଙ୍କ ପାଖରେ ପହଞ୍ଚି ପାରୁନଥିଲେ। ତେଣୁ ଗୋଟେ ଲୋକାଭିମୁଖୀ ଲୋକଙ୍କ ସରକାର ଲୋକ ବର୍ତ୍ତମାନ 2 ବର୍ଷ ହେଲା ଦେଖୁଛନ୍ତି ଓଡ଼ିଶାବାସୀ। ତେଣୁ ଆଜି 2 ବର୍ଷ ପୂର୍ତ୍ତିର ଯେଉଁ ଉତ୍ସବ କେବଳ ସରକାର ନୁହେଁ, ସାଧାରଣ ଲୋକ, ଜନତା ସେମାନେ ମଧ୍ୟ ମନାଉଛନ୍ତି। କାରଣ ଇଏ ହେଉଛି ଗୋଟେ ସରକାର ଯିଏ କଥା ଦେଇକି କଥା ରଖେ। ତାର ମାନେ ଯେବେ ଆପଣଙ୍କର ଭାରତୀୟ ଜନତା ପାର୍ଟି ସରକାର କଲା ଓଡ଼ିଶାରେ, ଯାହା କହିଥିଲା ଇମିଡ଼ିଏଟଲି 24 ଘଣ୍ଟା ଭିତରେ ଆପଣଙ୍କର ଚାରି ଦ୍ୱାର ଖୋଲିଲା। ଆପଣଙ୍କର ସୁଭଦ୍ରା କଥା କହିକି ଆସିଥିଲା ମହିଳାଙ୍କୁ ସଶକ୍ତ କରିବା ପାଇଁ, ତେଣୁ ସୁଭଦ୍ରା ବଣ୍ଟା ଚାଲିଲା, ଯୋଉଟାକି ବିରୋଧୀ ବହୁତ ଅପପ୍ରଚାର କରିଥିଲେ ଯେ ଏଇଟା ସମ୍ଭବ ନୁହେଁ ବୋଲି, କିନ୍ତୁ ସେଟା କରିକି ଦେଖେଇଛି ଭାରତୀୟ ଜନତା ପାର୍ଟି। କାରଣ ଇଏ ଗୋଟେ ବିଚାରଧାରା ଆଧାରିତ ପାର୍ଟି। 3100 ଟଙ୍କା ଧାନ କଥା କୁହନ୍ତୁ, ଇଏ ସବୁ ଜିନିଷ ହେଉଛି। ଏବଂ କିନ୍ତୁ କଥା ହେଉଛି ଯେ miles to go before you sleep, କାରଣ ବହୁତ କାମ କରିବାର ଅଛି। ଇଏ ତ ଆରମ୍ଭ ମାତ୍ର। କାରଣ ଯାହା ଏତେ ଦିନ ଧରି ହେଇନି, ତାକୁ ଯଦି ଆମେ ଭାବିବା ଯେ ରାତାରାତି ଠିକ ହେଇଯିବ, ସେଇଟା ହେଇପାରେନି। କିନ୍ତୁ ଅନବରତ ଲୋକଙ୍କ ପାଇଁ କାମ କରୁଛି। କାରଣ ଆମ ସରକାରଙ୍କର ଯିଏ ମାନେ ଯିଏ ଆମର ପ୍ରଧାନମନ୍ତ୍ରୀ, ସିଏ କହନ୍ତି ଯେ ସିଏ ଦେଶର ପରମ ସେବକ। ତେଣୁ ତାଙ୍କରି କାର୍ଯ୍ୟଧାରାକୁ ନିଜର ଆଦର୍ଶ ଭାବେ ପାଥେୟ କରିକି ମୋହନ ସରକାର ମଧ୍ୟ କାମ କରିଚାଲିଛନ୍ତି, ଲୋକଙ୍କ ଜନକଲ୍ୟାଣ କରିଚାଲିଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି, ଲୋକଙ୍କ ସମସ୍ୟା ଶୁଣୁଛନ୍ତି। ତେଣୁ ଇଏ ଗୋଟେ ଲୋକାଭିମୁଖୀ ସରକାର, ଲୋକଙ୍କ ସରକାର ଏବଂ ଲୋକଙ୍କ ପାଇଁ ଅଛି। ଆଉ ଏ ଉତ୍ସବ ଲୋକଙ୍କର ବିକାଶର ଉତ୍ସବ।
ଆମ ସହିତ ଯୋଡ଼ି ହେଇଛନ୍ତି ଆଉ ଜଣେ ମ୍ୟାଡ଼ାମ, ତାଙ୍କଠୁ ଶୁଣିବା 2 ବର୍ଷ ବିତି ଯାଇଥିବା ମୋହନ ସରକାରଙ୍କର କ'ଣ ପ୍ରତିକ୍ରିୟା ରହୁଛି?
ହଁ, ସମସ୍ତଙ୍କୁ ନମସ୍କାର। ମୋ ନାଁ ସଙ୍ଗୀତା ମାଝୀ। ମୁଁ ଷ୍ଟେଟ୍ ମିଡ଼ିଆ କୋଅର୍ଡ଼ିନେଟର ଅଛି ରାଜ୍ୟ ମହିଳା ମୋର୍ଚ୍ଚାର, ଆଡ଼ଭୋକେଟ୍ ବି ଅଛି। ଆଉ 2 ବର୍ଷରେ ଆମର ମୋହନ ମାଝୀ ସରକାର, ଆମର ବିଜେପି ସରକାର ବହୁତ କିଛି କରିଛନ୍ତି। ଯେତେବେଳେ ନୂଆ ନୂଆ ଯେତେବେଳେ ତାଙ୍କ ଦାୟିତ୍ୱ ନେଲେ, ସାଙ୍ଗେ ସାଙ୍ଗେ ଯାହା ଯାହା ଆମର ଥିଲା ମାନେ ମ୍ୟାନିଫେଷ୍ଟୋରେ, ଆମର ପ୍ରଥମେ ତ ପୁରୀ ମନ୍ଦିର ଚାରିଟା ଦ୍ୱାର ଖୋଲା ହେଲା। ସୁଭଦ୍ରା ପାଇଁ ଯେଉଁ ପ୍ରମିସ୍ କରିଥିଲା, ସେଇଟା ଦିଆହେଲା ମହିଳାମାନଙ୍କୁ। ଚାଷୀମାନଙ୍କର ଯେଉଁ 3100 ଟଙ୍କା ଦିଆହେଲା। ଆଉ ଏବେ ଦେଖିବେ, ସରକାର ବହୁତ ପ୍ରୋଆକ୍ଟିଭଲି ବହୁତ କାମ କରୁଛନ୍ତି 2 ବର୍ଷରେ। ଯିଏ ଦେଖିବାକୁ ଚାହିଁବ ସେ ଦେଖିପାରିବ, ବଟ୍ ଯଦି ଦେଖିବାକୁ ଚାହୁଁନାହାନ୍ତି, ବିରୋଧୀ ଖାଲି କହୁଛନ୍ତି, ସେଇଟା ଠିକ୍ ନୁହଁ। କିନ୍ତୁ ଆମେ ବହୁତ ପଜିଟିଭଲି ଆମେ ଯାହା ଯାହା ଚେଷ୍ଟା କରୁଛୁ କରିବାକୁ, ଯାହା ଯାହା କମିଟମେଣ୍ଟ କରାହେଇଥିଲା ଆମ ସରକାରଙ୍କ ତରଫରୁ, ଆମେ ସେଗୁଡ଼ାକ କରୁଛୁ। ଆଉ ମହିଳାମାନଙ୍କ ପାଇଁ ବି ଗୁଡ଼ାଏ ଯୋଜନା କରାହେଉଛି, ଯେଉଁଥିରେ ମହିଳାମାନେ ଯେମିତି ଆମର ସୁଭଦ୍ରା ମହିଳାମାନେ କେମିତି SHG ଗ୍ରୁପକୁ ନେଇକରି ଆଗକୁ ଏଣ୍ଟରପ୍ରିନରସିପ୍ କରିବେ, ଲଖପତି ଦିଦିରୁ କେମିତି ମହାଲଖପତି ଦିଦି ହେବେ, ଏବେ ତ ପ୍ଲାନ୍ ଅଛି କେମିତି କରୋଡ଼ପତି ହେବେ, ମହାଲଖପତି। ତ ଏଇଗୁଡ଼ାକ ଆମର ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ସେ ବିଷୟରେ ଲାଗିଛନ୍ତି। ଆଉ ଆମେ ଚାହୁଁଛୁ ଗ୍ରାସରୁଟ୍ ଲେଭେଲରେ ବି ମହିଳାମାନେ ନିଜ ନିଜ କ୍ଷେତ୍ରରେ ଆଗକୁ ଯାଆନ୍ତୁ। ଆଉ ଏଇଟା ଆମର ପାର୍ଟିର ମୁଖ୍ୟ ଏଜେଣ୍ଡା, ଯେଉଁଟାକି ଆମେ ଯେ 33% ରିଜର୍ଭେସନ୍ ନେଇକି ମହିଳାମାନଙ୍କୁ ତାଙ୍କ ତାଙ୍କ କ୍ଷେତ୍ରରେ ଆଗକୁ ନେବୁ। ତ ବହୁତ କିଛି ଆମ ସରକାର କରିଛି ଆଉ ଆଗକୁ କରିବାର ଯୋଜନା ଅଛି।
ମୋ ନାଁ ଆରତୀ ମିଶ୍ର। ମୁଁ ବି ଆଡ଼ଭୋକେଟ୍, ମୁଁ ବି ମିଡ଼ିଆର କୋଅର୍ଡ଼ିନେଟର ଅଛି ମହିଳା ମୋର୍ଚ୍ଚା, ଷ୍ଟେଟ୍ ମହିଳା ମୋର୍ଚ୍ଚାର। ସଙ୍ଗୀତା ଯାହା କହିଲା ତାକୁ ବି ମୁଁ ଏକମତ ହେଉଛି। ଆହୁରି ବହୁତ ଯୋଜନା ହେଇଛି। ମେନ୍ ହେଉଛନ୍ତି ଆମର ମାନେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ପାଇଁ ଗୋଟେ ଆରମ୍ଭ କରିଛନ୍ତି କନ୍ୟା ବିବାହ ଯୋଜନା। ସେଥିରେ ଗରିବ କନ୍ୟାମାନଙ୍କୁ ଏକାଥରେ ଗଞ୍ଜାମର 200 ରୁ 226 ନା କେତେ ମହିଳାଙ୍କ ବିବାହ କରେଇଛନ୍ତି ଗରିବ କନ୍ୟାମାନଙ୍କୁ। ଏବେ ତାଙ୍କର ସେଇଟା ଚାଲୁ ରହିଛି। ତା ସହିତ ସିଏ କ'ଣ କରୁଛନ୍ତି ବର୍ତ୍ତମାନ ବିଭିନ୍ନ ଆମର ବଜେଟରେ ଯେଉଁ ଯେଉଁ ସବୁ ପାସ୍ ହେଇଥିଲା, ତାକୁ ସେମାନେ ସେ କେମିତି ମହିଳାମାନେ କେମିତି ଗ୍ରାଜୁଏସନ୍ କଲା ପରେ ଲକ୍ଷେ ଟଙ୍କା ପାଇବେ। ପ୍ରଥମେ ଜନ୍ମ ସମୟରେ ଯେତିକି ପଇସା ତାଙ୍କ ଆକାଉଣ୍ଟରେ ରହିଥିବ, ସେଟାକୁ ଗ୍ରାଜୁଏସନ୍ କଲା ପରେ ଲକ୍ଷେ ଟଙ୍କା ପାଇକି ତାକୁ ଅଧିକ ମାତ୍ରାରେ ସେ ପାଠ ପଢ଼ାଇବାରେ ଲଗାଇ ପାରିବେ, ଆଇଦର ନହେଲେ ବିବାହ କାର୍ଯ୍ୟରେ ଲଗାଇବେ। ଏଇ ଗୋଟେ ବି ବହୁତ ଭଲ ଯୋଜନା କରିଛନ୍ତି। ତା ସହିତ ବହୁତ ଯୋଜନା ଅଛି, ଆଉ ଟିକେ ଏତେ ଇଏ ଆଜ୍ଞା।
ନାଇଁ, ଦେଖନ୍ତୁ, ଲୋକଙ୍କ ସରକାର ଯେତେବେଳେ ଆଖ୍ୟା ପାଇଛନ୍ତି ତ ଲୋକଙ୍କର ସରକାର ହିଁ ନା, ତ ମନଉଣା କୋଉଠି ରହିଲା? ଏହା ପୂର୍ବରୁ ଯେଉଁ ସରକାର ଥିଲେ ସେ ତ ଲୋକଙ୍କର ସରକାର ନଥିଲେ, ସେ ତ ତାଙ୍କ ଏସି ରୁମରୁ ବାହାରୁ ନଥିଲେ। କିନ୍ତୁ ଆମ ସରକାର ତ ଗ୍ରାସରୁଟ୍ ଯାଇକି ଲୋକଙ୍କ ସହିତ ଭେଟୁଛନ୍ତି, ନିଜ ଭାଷା ସହିତ ସମ୍ପର୍କ ରଖି କଥା ହେଉଛନ୍ତି। ତ ଏଥିରେ କିଛି ଡାଉଟ୍ ନୁହଁ ଯେ ଲୋକଙ୍କ ସରକାର ନୁହଁ, ଲୋକଙ୍କ ସରକାର। କିନ୍ତୁ ଦେଖନ୍ତୁ, 24 ବର୍ଷ ସରକାରକୁ ହରେଇକି 2 ବର୍ଷ ମାତ୍ର ହେଇଛି, ତ ଧୈର୍ଯ୍ୟ ଧରିଲେ ସବୁ ଆଗେ ଆଗେ ଆସ୍ତେ ଆସ୍ତେ ହେବ। ଆଉ 24 ବର୍ଷ ଉପରକୁ ଆହୁରି ସରକାର ଆମର ଆହୁରି 30-40 ବର୍ଷ ଯାଏ ଶାସନ କରିବ। ଆପଣମାନେ ଦେଖନ୍ତୁ, 24 ବର୍ଷ ବହୁତ କିଛି ହେବ। Thank you.
ଦେଖନ୍ତୁ, 2 ବର୍ଷ ଭିତରେ ଆମର ତ ଡବଲ ଇଞ୍ଜିନ ସରକାର ହୋଇଛି। ଆଉ ଏହା ଭିତରେ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ମୋଦି ଗଭର୍ଣ୍ଣମେଣ୍ଟର, ଆଉ ଏଠି ଓଡ଼ିଶା ଗଭର୍ଣ୍ଣମେଣ୍ଟ ମୋହନ ଚରଣ ମାଝୀଜୀଙ୍କର ନେତୃତ୍ୱରେ ଥିବା ସରକାରରେ ଯାହା ଯାହା ଉନ୍ନତିକରଣର ସବୁ ଯୋଜନା ଗୁଡ଼ାକ କିଛି ଲଞ୍ଚିଂ ହୋଇସାରିଛି, ଆଉ କିଛି ଶୁଭାରମ୍ଭ ମଧ୍ୟ ଚାଲିଛି। ଯେମିତିକି ଗତ 2-3 ଦିନ ହେଲା ଗୋଦାବରୀ ଯେଉଁ ସ୍କୁଲ ଯେଉଁ ଆମର ପଞ୍ଚାୟତ ଲେଭେଲରେ ହେବାକୁ ଯାଉଛି, ସେୟା ମଧ୍ୟ ଯେଉଁ ଭୂମି ପୂଜା ସବୁ ହେଇଛି। ତ କିଛି ସ୍କୁଲଟା ହେଇଛି, ତାପରେ ସବୁ ଆମର ଅଲ୍ ଓଡ଼ିଶା ନିଶ୍ଚୟ ହେବ ସବୁ ପଞ୍ଚାୟତରେ। ଆଉ ଆହୁରି ଅଛି ଯାହାକି ନୂଆ ନୂଆ ଆମର ଯେଉଁ ଇସ୍ତାହାର ଦିଆ ହେଇଥିଲା ଏଇ ଆମର ଇଲେକ୍ସନ ସମୟରେ, ସେଟା କିଛି ଜିନିଷ ହେଇଛି। ଯେମିତିଆ ସୁଭଦ୍ରା ହେଇଛି, ଧାନ 31 ଟଙ୍କାର ଯେଉଁ 3100ର ଯେଉଁ ଦେବା ପାଇଁ ଚାଷୀ ଭାଇମାନଙ୍କୁ ସେୟା କରାହେଇଛି। ତାପରେ ସେ PM ଯେଉଁ ଫଣ୍ଡ ଅଛି ଆମର ଚାଷୀ ଭାଇମାନଙ୍କୁ 6000, ଏଠି ଯେଉଁ CM ଫଣ୍ଡର 4000, ଏଇସବୁ ଯେଉଁ ରେଜିଷ୍ଟ୍ରେସନ ହଉନଥିଲା ତାକୁ ଏବେ ସେଠି ଗାଁ ଗାଁକୁ ଯାଇକି ପଞ୍ଚାୟତ ଲେଭେଲରେ ଯେଉଁ VLW ମାନେ ଅଛନ୍ତି, ସେମାନେ ନିଜେ ଯାଇକି ସେଟାକୁ ପଞ୍ଜୀକରଣ କରାଉଛନ୍ତି, ଆୱାରନେସ୍ କରାଉଛନ୍ତି। ତାପରେ ଏବେ ଯେଉଁ ପିଇବା ପାଣି ଗାଁରେ ଯେଉଁ ପହଞ୍ଚିବା କଥା, ସେଟା ଧିମେଇ ଯାଇଥିଲା ବିଜୁ ଜନତା ଦଳ ସମୟରେ। ତାକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେହେତୁ ଦେଇଥିଲେ ମୋଦି କରୋନା ଟାଇମରୁ, ଯେଉଁ ଯେଉଁ ଜାଗାରେ ଆମର ଯେଉଁ ବିଜେପି ସରକାର ଥିଲା ସେ ସମୟରେ ଅଲରେଡ଼ି ହୋଇକି ପାଣି ଲୋକଙ୍କୁ ମିଳିଗଲାଣି। କିନ୍ତୁ ଏଠି ଯେତେବେଳେ ବିଜେଡି ସରକାର ଥିଲା ସେ ସମୟରେ ଟୋଟାଲି ହୋଇପାରିନଥିଲା। ତ ସେଟା ଏବେ ପୁରା ଆହୁରି ସ୍ପିଡ଼ଲି କାମ ଚାଲୁଛି। ଯେଉଁଠି ଯଦି ହୋଇନି ତାକୁ ନୂଆ ବୋରିଂ ଦେଇକିରି, ସୋଲାର ଦେଇକି ତାଙ୍କୁ ପିଇବା ପାଣି କେମିତି ସୁବିଧା ହେବ। ତାପରେ ଏବେ ଯେଉଁ 5 କେଜି ଚାଉଳ ଦିଆ ହେଉଥିଲା, ତାକୁ ଏବେ ଆହୁରି 5 କେଜି ଦେବାର ମାନେ ସରକାର ଏ ଲୋକଙ୍କୁ ଜଣେଇ ସାରିଲେଣି। ତାପରେ ଭତ୍ତା ଯେମିତି କି ଆପଣ 3500 ଯେଉଁ ହ୍ୟାଣ୍ଡିକ୍ୟାପ୍ ହେଲା, 80ରୁ ଏବଭ, ସେମାନଙ୍କୁ ଦେବାର ସେଟା ଚାଲିଛି। ତା ସାଙ୍ଗରେ ଆହୁରି ବି ଅଛି ଯାହାକି ଆମର ଯେଉଁ 60ରୁ ଅନ୍ୟମାନଙ୍କୁ ଯେଉଁ ଦେବାର ସେଟା କିଛି ବାକି ରହିଛି କି ସେଟା ଏଇ ଭିତରେ ହେଇଯିବାର ମାନେ ଆଶା ଜଣା ପଡ଼ୁଛି। ତାପରେ ଆବାସ ଯୋଜନା ଘର ସେଗୁଡ଼ା ବି ସବୁ ଲିଷ୍ଟିଂ ହେଇଗଲାଣି, ସମସ୍ତଙ୍କର ପଞ୍ଜୀକରଣ ହେଇଗଲାଣି, ସେଟା ଖାଲି ବାସ୍ ଦେବାର ଅଛି। ଆଉ ଜଙ୍ଗଲ ଜମି ହେଲା କିମ୍ବା ଅନ୍ୟାନ୍ୟ ଯେଉଁ 4 ଡିସମିଲ ଲୋକଙ୍କର ଯେଉଁ ଜମିବାଡ଼ି ନାହିଁ ତାଙ୍କୁ ବି ଦେବାର ସବୁ କାଲି ବୋଧେ ସେୟା ଲଞ୍ଚିଂ ହେବ, ସମସ୍ତଙ୍କୁ ଦିଆହବ ଯେ ଯେ ରେଜିଷ୍ଟ୍ରେସନ ହେଇଛନ୍ତି। ତ ଏମିତି ଅନେକ ଯୋଜନା ସବୁ ହେଇଛି ଯାହାକି ଆପଣମାନେ ବଡ଼ ବଡ଼ ଏବେ ରୋଡ଼ ପୁରା ଟୋଟାଲି ଯେଉଁ RD road ଗୁଡ଼ାକ ଖରାପ ହେଇଥିଲା ତାକୁ ମଧ୍ୟ ଡବଲ ରୋଡ଼ କରାହେଉଛି, ଯେଉଁଟାକି ଆମର ଯେଉଁ ଆମ ବସ୍ ଯେଉଁ ଯିବା ପାଇଁ ସୁବିଧା କରାହେଉଛି ଗାଁ ଗାଁକୁ। ସେଇଭଳିଆ ଯେଉଁଟା ସିଙ୍ଗଲ ରୋଡ଼ ଥିଲା ତାକୁ ଡବଲ ରୋଡ଼ କରାହେଉଛି, ଯେଉଁଟା ମାଟି ରୋଡ଼ ଥିଲା ତାକୁ ପିଚୁ କରାହେଉଛି। ଏମିତିଆ ଗାଁ ଗଣ୍ଡାରେ ସବୁ କ୍ଷେତ୍ରରେ ମାନେ ସବୁ ପୁରା ପାହାଡ଼ ଅଞ୍ଚଳକୁ ବି ଏବେ ସବୁ ପଞ୍ଜୀକରଣ ହେଲାଣି ଯେ ସେଠି ମଧ୍ୟ କିଛି ଗାଁବାସୀ ବସିଛନ୍ତି, ସେମାନଙ୍କୁ ମଧ୍ୟ କେମିତି ରୋଡ଼ ଦିଆଯିବ, ତାପରେ ହସ୍ପିଟାଲର ଖାଲି ଓଡ଼ିଶାରେ ହଉଥିଲା ବିଜୁ କାର୍ଡ଼ରେ, ଏଇଟା ଯେଉଁ ଆୟୁଷ୍ମାନ କାର୍ଡ଼ରେ ଏବେ ଅଲ୍ ଇଣ୍ଡିଆରେ ହେଉଛି। ଏଇଭଳିଆ।
ମୋଟାମୋଟି କହିବାକୁ ଯେ ବିକାଶର ଧାରା ଓଡ଼ିଶା
ନିଶ୍ଚୟ ନିଶ୍ଚୟ ଚାଲିଛି। ଏ ମାତ୍ର 2 ବର୍ଷ ହେଇଛି, ଆହୁରି ଆପଣମାନେ ଦେଖିବେ, ଅପେକ୍ଷା କରନ୍ତୁ। ଏଇଟା ଡବଲ ଇଞ୍ଜିନ ନିଶ୍ଚୟ ମାନେ ଆହୁରି ସ୍ପିଡ ଯିବ।
ଏବେ ଆମ ସହିତ ଯୋଡ଼ି ହେଇଛନ୍ତି ଜଣେ ସାର୍, ତାଙ୍କଠୁ ଜାଣିବା 2 ବର୍ଷ ବିତିଗଲା ପରେ ଆଗକୁ ଆଉ କ'ଣ ମୋହନ ମାଝୀ କ'ଣ କରିବେ। ସାର୍, କ'ଣ କହିବେ ଆପଣ?
ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର, ମୋହନ ମାଝୀଙ୍କର ସରକାର ଆସିକରି 2 ବର୍ଷ ପୁରିଲା। ଆଉ 2 ବର୍ଷ ଭିତରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ରାଜ୍ୟ ସରକାର କରିଛନ୍ତି। ଆମେ ଯେତେବେଳେ ଇଲେକ୍ସନ୍ ଲଢ଼ିଥିଲେ, ଇଲେକ୍ସନ୍ ମ୍ୟାନିଫେଷ୍ଟୋରେ ଆମେ ଯେଉଁ ଯେଉଁ କାମ କରିବା ପାଇଁ ଆମେ ଲୋକଙ୍କୁ ଦେଇଥିଲେ, ପ୍ରାୟ 50-60% କାମ, ଯେଉଁଟାକି ଆପଣମାନେ ନିହାତି ଭାବରେ ଜାଣିଛନ୍ତି, ଧାନ କୁଇଣ୍ଟାଲ 3100 ଟଙ୍କା, ଆଉ ଶ୍ରୀ ଜଗନ୍ନାଥ ଚାରିଟା ଦ୍ୱାର ଖୋଲା ହେବାଟା, ତାପରେ ମା ଭଉଣୀମାନଙ୍କୁ ସୁଭଦ୍ରା ଯୋଜନା ଦେବାଟା, ତାପରେ ବାକି କାମ ଗୁଡ଼ାକ ବି ବିଭିନ୍ନ ରାସ୍ତାଘାଟ କାମରେ ଡେଭଲପମେଣ୍ଟ ୱାର୍କ ଗୁଡ଼ାକ, ଯେଉଁଟାକି ରାସ୍ତାଘାଟ କାମ ଗୁଡ଼ାକ, ଆପଣଙ୍କର ଶିକ୍ଷା କ୍ଷେତ୍ରରେ ବି ଦେଖନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ ବି ଦେଖନ୍ତୁ, ବହୁତ ଗୁଡ଼ିଏ କାମ ଏଇ 2 ବର୍ଷ ଭିତରେ ରାଜ୍ୟ ସରକାର କରିଛନ୍ତି। ତେଣୁ ନିହାତି ଭାବରେ ଆଜି କେନ୍ଦ୍ର ସରକାରଙ୍କ ମଧ୍ୟ 12 ବର୍ଷ ପୂର୍ତ୍ତି ହେଇସାରିଛି। ଆଉ ମାନ୍ୟବର ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଙ୍କର ଆଜି ତାମାନେ ପ୍ରଧାନମନ୍ତ୍ରୀ ହିସାବରେ ଭାରତବର୍ଷରେ ଅଧିକ ଦିନ ଭାରତବର୍ଷରେ ପ୍ରଧାନମନ୍ତ୍ରୀ ହିସାବରେ ତାଙ୍କର ନାଁ ଲିପିବଦ୍ଧ ହେଇଛି। ତେଣୁ କେନ୍ଦ୍ର ସରକାରଙ୍କର ମଧ୍ୟ ବହୁତ ଗୁଡ଼ିଏ ଯୋଜନା କରିଛନ୍ତି ଆଉ କାମ କରୁଛନ୍ତି। ତେଣୁ ସେଇ ହିସାବରେ ଆଜି ଭାରତୀୟ ଜନତା ପାର୍ଟି ଯେଉଁ ହିସାବରେ କାମ କରୁଛି, ଆଗାମୀ ଦିନରେ ନିହାତି ଭାବରେ ଓଡ଼ିଶା ପ୍ରଦେଶରେ ଗୋଟେ ଦିଗ୍ଦର୍ଶନ ସୃଷ୍ଟି ହେବ, ଗୋଟେ ଭଲ ସୃଷ୍ଟି ହେବ।
ମୁଁ ଭାରତୀୟ ଜନତା ପାର୍ଟିର ସୋସିଆଲ ମିଡ଼ିଆ ସେଲ୍ ଦାୟିତ୍ୱରେ ଥିଲି। ଜଟଣୀରେ ମଧ୍ୟ ସୋସିଆଲ ମିଡ଼ିଆ ସେଲ୍ ଦାୟିତ୍ୱରେ ଥିଲି। 2011ରୁ ପାଖାପାଖି 2011ରୁ ମୁଁ ପାଖାପାଖି 2011ରୁ ପାଖାପାଖି ଆଜି ପର୍ଯ୍ୟନ୍ତ ମୁଁ କାମ କରୁଛି ଏବଂ ସଂଘରେ ମଧ୍ୟ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘରେ କାର୍ଯ୍ୟ କରି ଆସୁଛି 2000 ମସିହାରୁ ପାଖାପାଖି 2000। ଦେଖନ୍ତୁ, ଆମ ଯେତେବେଳେ ସରକାର ଆସିଛି, ସରକାର 2024ରୁ, ଆମର 2014ରୁ ସରକାର ଅଲରେଡ଼ି ଚାଲି ଆସିଥିଲା। ଆମର ସେଣ୍ଟରରେ ସରକାର ଆସିଲା ପରେ ଓଡ଼ିଶାରେ ମଧ୍ୟ ବହୁତ ପ୍ରଭାବ ପକାଇଥିଲା। ଓଡ଼ିଶାର ବିକାଶର ଯେଉଁ ଧାରା ଥିଲା, ମୋଦି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସକୁ ନେଇକି କାମ କରୁଥିଲେ। ଆମର ସବୁ କର୍ମୀ, ଆମରି ଜନତା ପାର୍ଟିର ଆମରି କର୍ମୀ, ଆମରି କାର୍ଯ୍ୟକର୍ତ୍ତା ସମସ୍ତେ କାମ କରୁଥିଲେ। ଯେମିତି କୁହାଯାଏ, ଏକସ୍ୟ ଚନ୍ଦ୍ର ତମୋହନ୍ତି ନ ଚ ତାରା ଗଣୋପି ଚ, ଏକସ୍ୟ ଚନ୍ଦ୍ର ତମୋହନ୍ତି ନ ଚ ତାରା ଗଣୋପି ଚ, ଏକସ୍ୟ ଗୁଣିପୁତ୍ର ତମୋହନ୍ତି ନ ଚ ମୂର୍ଖ ଶତାନ୍ୟପି। ଯେମିତି ସାରା ବିଶ୍ୱରେ ଗୋଟିଏ ଚନ୍ଦ୍ର ଆଲୋକ ଦେଇପାରୁଛି, ଶହ ଶହ ତାରା ଯେମିତି କିଛି ନୁହନ୍ତି, ଗୋଟିଏ ପରିବାରରେ ଗୋଟିଏ ଗୁଣିପୁତ୍ର ଜନ୍ମ ହେଲେ ସାରା ପରିବାରଟାକୁ ଯେତେବେଳେ ଜ୍ଞାନର ମୁଖରେ ପହଞ୍ଚେଇ ପାରୁଛି, ସେଇଭଳି ବ୍ୟକ୍ତିତ୍ୱ ହେଉଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି। ତାଙ୍କ ନେତୃତ୍ୱରେ ସାରା ଓଡ଼ିଶା ନୁହେଁ, ସାରା ଦେଶରେ ଏକ ଝଲକ ସୃଷ୍ଟି କରିଥିଲା। ବିଦ୍ୱତ୍ତମ ଚ ନୃପତ୍ୱମ ଚ ନୈବ ତୁଲ୍ୟ କଦାଚନମ, ସ୍ୱଦେଶେ ପୂଜ୍ୟତେ ରାଜା ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ଗୋଟେ ବିଦ୍ୱାନ ସାରା ବିଶ୍ୱରେ ପୂଜା ପାଇଥାଏ। ଗୋଟେ ରାଜା ନିଜର ବୁଦ୍ଧି ବଳରେ, ନିଜ ବାହୁ ବଳରେ ଗୋଟିଏ ରାଜ୍ୟକୁ ପୂଜା କରିଥାଏ, ଅଲଗା ରାଜ୍ୟକୁ ସେ ଯାଇପାରେନି। ସେମିତି ଜଣେ ବିଦ୍ୱାନ ବ୍ୟକ୍ତି, ଜଣେ ଜ୍ଞାନୀ ବ୍ୟକ୍ତି ସାରା ବିଶ୍ୱରେ ପୂଜା ପାଇଥାଏ। ସେଇଭଳି ନରେନ୍ଦ୍ର ଭାଇ ମୋଦି ନିଜର ଜ୍ଞାନ ବଳରେ ସାରା ବିଶ୍ୱକୁ ଏକଜୁଟ କରିଥିଲେ। ବିଶ୍ୱ ଗୁରୁ ତାଙ୍କୁ କୁହାଯାଏ, ବିଶ୍ୱ ଗୁରୁ ତାଙ୍କୁ କୁହାଯାଏ। ଆଜି 2024ରେ ଯେତେବେଳେ ସରକାର ଆସିଲା, ଯେତେବେଳେ ମୋଦି ଆସିଥିଲେ, ମୋର ମନେ ଅଛି, 2024 ଯେତେବେଳେ ଆସିଥିଲେ, ପ୍ରଥମେ ଯାଇଥିଲେ ଆମର ଗୋଟେ ଗାଁ ଅଛି ଆମର କଣ୍ଟାବାଞ୍ଝି। କଣ୍ଟାବାଞ୍ଝିରେ ଜଣେ ବୁଢ଼ୀ ଲୋକକୁ, ତାଙ୍କ ଏଜ୍ରୁ ଅଧିକ ଗୋଟେ ବୁଢ଼ୀ ଲୋକକୁ, ଜଣେ ମାଉସୀକୁ ସେ ତଳେ ମୁଣ୍ଡିଆ ମାରିଲେ, ତାଙ୍କ ଗୋଡ଼ ତଳେ ମୁଣ୍ଡିଆ ମାରିଲେ। ସେଇଭଳି ଦୃଶ୍ୟ, ଜଣେ ପ୍ରଧାନମନ୍ତ୍ରୀ ଜଣେ ସାଧାରଣ ଲୋକକୁ ମୁଣ୍ଡିଆ ମାରିବା, ଏଇଟା ଗୋଟେ ମାନେ ଏଇଟା ଭାବିବାର ବିଷୟ ନୁହେଁ। ଜଣେ ଜ୍ଞାନୀ ସେତିକି ଗୁଣୀ ନହେଲେ ସେମିତି କରିପାରିବନି। ତେଣୁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ପ୍ରତ୍ୟେକ କାର୍ଯ୍ୟ ଏବଂ ତାଙ୍କର ଯାହା ତାଙ୍କର ପୋର୍ଟଫୋଲିଓ ରହିଛି, ଓଡ଼ିଶାରେ ନିଶ୍ଚିତ ଭାବରେ ଆମର ଜଣେ ମୁଖ୍ୟମନ୍ତ୍ରୀ ଆମେ ଦେଲୁ ମୋହନ ଭାଇଙ୍କୁ, ମୋହନ ମାଝୀ, ଯିଏକି ଆଦିବାସୀ ମୁଖ୍ୟମନ୍ତ୍ରୀ। ଜଣେ ଲୋକ ଆଉ ଜଣେ ଲୋକକୁ ମିଶି ପାରିବ। ବିଗତ 24 ବର୍ଷ ସରକାର ଭିତରେ ମୁଖ୍ୟମନ୍ତ୍ରୀ କ'ଣ ଲୋକ ଜାଣିନଥିଲେ, ଏମ୍ପି ମନ୍ତ୍ରୀମାନଙ୍କୁ ଲୋକ ଯାଇପାରୁନଥିଲେ। ଏମ୍ପି କିଏ? ଏଇଠି ଭୁବନେଶ୍ୱର ଗୋଟେ ଏମ୍ପି ପ୍ରସନ୍ନ ପାଟଶାଣୀ କ'ଣ ତାଙ୍କ ନାମ ମୁଁ ତ ଜାଣିନି, କିନ୍ତୁ ତାକୁ ଲୋକ ଜାଣିନଥିଲେ, ସେ ଲୋକଟା କିଏ ସେ ବୋଲି ଜାଣିନଥିଲେ। ସେ ଖାଲି କୁହେ ମୋ ବାଡ଼ି ହଲେଇ ଦେଲେ ଭୋଟ ପଳେଇ ଆସେ, କିନ୍ତୁ ପ୍ରକୃତରେ ଏମପି କିଏ ବୋଲି ସେ ଜାଣିନଥିଲେ ଲୋକ। କିନ୍ତୁ ଯେତେବେଳେ ଏମପି ଗୋଟିଏ ଦେଲେ ଭୁବନେଶ୍ୱରକୁ, ପ୍ରଥମେ 2019 ମସିହାରେ ଗୋଟିଏ ଏମପି ଦେଲେ, ସେ ଏମପି ପୁରା ସାରା ଭୁବନେଶ୍ୱରକୁ ନୁହେଁ, ସାରା ଖୋର୍ଦ୍ଧା ଭୁବନେଶ୍ୱରରେ ଘରେ ଘରେ ପରିଚିତ ହେଇଗଲେ, ଘରେ ଘରେ ଯାଇକି ପହଞ୍ଚିଲେ ଏମପି। ଯେତେବେଳେ 2024ରେ ଆମର ସରକାର ଆସିଲା, ପ୍ରତ୍ୟେକ ମୁଖ୍ୟମନ୍ତ୍ରୀ ନିଜେ ଘରକୁ ଗଲେ, ପ୍ରତ୍ୟେକ ଘରକୁ ଗଲେ, କହିଲେ ଗରିବ ଲୋକଙ୍କ ଘରେ ମୁଁ ଖାଇବି, ମୋର ଖାଦ୍ୟ ହେଉଛି ମୁଁ ଗରିବ ଲୋକଙ୍କ ଘରକୁ ଯିବି, ତାଙ୍କ ଦୁଃଖ ସୁଖ ବୁଝିବି। ମୁଖ୍ୟମନ୍ତ୍ରୀ ତ ଲୋକ ଦେଖିପାରୁନଥିଲେ, ଚିହ୍ନି ପାରୁନଥିଲେ ମୁଖ୍ୟମନ୍ତ୍ରୀ କିଏ ସେ। ଯଦି ମୁଖ୍ୟମନ୍ତ୍ରୀ ଆସୁଥିବେ, ଆପଣଙ୍କ ବ୍ୟାରିକେଡ୍ 2 କିଲୋମିଟର ପର୍ଯ୍ୟନ୍ତ ବ୍ୟାରିକେଡ୍ ଲାଗିଯାଇଥିବ, ମୁଖ୍ୟମନ୍ତ୍ରୀ ତ ଦେଖିବା ଦୂର କଥା। ଏଠିକା ନବୀନ ବାବୁ କ'ଣ ପ୍ରଧାନମନ୍ତ୍ରୀ ହେଇଗଲେ କି? ତାଙ୍କୁ ପ୍ରଧାନମନ୍ତ୍ରୀ ଆସିଲେ ଯଦି ଗୋଟେ ବୁଢ଼ୀ ଲୋକର ମୁଣ୍ଡିଆ ମାରୁଛନ୍ତି, ତାହେଲେ ଏଠି ନବୀନ ବାବୁ କିଏ ସେ? ସେ କିଏ? ଓଡ଼ିଶାର ତାକୁ କ'ଣ କୁହାଯାଇପାରେ? ତେଣୁ 24 ବର୍ଷର ଗୋଟେ ସରକାର 24 ବର୍ଷ ହେଲା ଓଡ଼ିଶାକୁ ଶୋଷିତ କରୁଥିଲା। ଆଜି ଦେଖନ୍ତୁ, 2 ବର୍ଷ ଭିତରେ ଆସିବା ଭିତରେ ଶ୍ରୀମନ୍ଦିରର ଚାରି ଦୁଆର ପ୍ରଥମେ ଖୋଲା ହେଲା। ଗୋଟିଏ ଦ୍ୱାର ବି ଖୋଲୁନଥିଲେ, ଲୋକଙ୍କୁ ହଇରାଣ ହେବାକୁ ପଡୁଥିଲା। ତାଙ୍କର ଗୋଟେ ଥିଲା, ଗୋଟେ ଚାଟୁକାର ଗୋଟେ ଥାଏ, ଚାଟୁକାରଟା ଯିବ ମାନେ ଚାଟୁକାର ଯେତେବେଳେ ଯିବ ସେତେବେଳେ ସନ୍ଧ୍ୟା ଆଳତି ହବ। ସେ ଚାଟୁକାରଟା କିଏ ଆପଣମାନେ ସମସ୍ତେ ଜାଣିଛନ୍ତି। ସେ ଚାଟୁକାର ଗଲେ ସନ୍ଧ୍ୟା ଆଳତି ହବ। କିନ୍ତୁ ଆଜି ଦେଖନ୍ତୁ, ଭଗବାନଙ୍କ ପାଖରେ ଠିକ ସମୟରେ ସନ୍ଧ୍ୟା ଆଳତି ହେଉଛି, ଚାରି ଦୁଆର ଖୋଲା ହେଇଛି, ସବୁ ଲୋକମାନେ ଖୁସିରେ ଯାଇକି ଦର୍ଶନ କରିକି ଆସୁଛନ୍ତି। କେବଳ ସେତିକି ନୁହେଁ, ସାରା ଓଡ଼ିଶା ଆଜି ଶୋଷିତରୁ, ଲାଞ୍ଛିତରୁ ଏବଂ ସବୁଥିରୁ ବଞ୍ଚିତ। ଇଞ୍ଜିନିୟର ମାନେ, ଯନ୍ତ୍ରୀମାନେ ଶହ ଶହ କୋଟି ଟଙ୍କା ଘରେ ରଖିଛନ୍ତି, ଆଜି ସମସ୍ତେ ଧରା ପଡୁଛନ୍ତି। କାହା ଘର କେତେ ଫ୍ଲାଟ୍, କେତେ ବିଲ୍ଡିଂ, କେତେ ଜମି, କେତେ ବ୍ୟାଙ୍କ ବାଲାନ୍ସ ସବୁ ଆଜି ଧରା ପଡୁଛି। ହେଲା, ତେଣୁ ଆଜି ବିଜେପି ସରକାର ଆସିବା ପରେ ଆମର ଆଶା ଅଛି, ଆଗାମୀ ଭିତରେ ଆମେ ସ୍ୱଚ୍ଛତା ଆଣିବୁ, ସ୍ୱଚ୍ଛତା ସବୁ କ୍ଷେତ୍ରରେ ଆମେ ସ୍ୱଚ୍ଛତା ଆଣିବୁ। ଚାକିରି କ୍ଷେତ୍ରରୁ ଆରମ୍ଭ କରିକି ସବୁ କ୍ଷେତ୍ରରେ ଆମେ ସ୍ୱଚ୍ଛତା ଆଣିବୁ। ସ୍ୱଚ୍ଛ ଭାରତ ମିଶନ ନାଁରେ ସବୁଥିରେ ସ୍ୱଚ୍ଛତା କରିବୁ। ଧନ୍ୟବାଦ।
ବର୍ଷ ଭିତରେ ମୋହନ ସରକାର କ'ଣ ପରିବର୍ତ୍ତନ କରିଛନ୍ତି?
ବିଭିନ୍ନ ପ୍ରକାର ଶିଳ୍ପ, ବିଭିନ୍ନ ପ୍ରକାର ଯୋଜନା କାର୍ଯ୍ୟକାରୀ କରୁଛନ୍ତି, ଆଉ ଅନ୍ୟାନ୍ୟ ଆଇନ ଶୃଙ୍ଖଳାଟାକୁ ବି ସ୍ଥିର ରଖୁଛନ୍ତି। ଆଉ ବିଭିନ୍ନ ସମସ୍ୟା ଲୋକଙ୍କର ଯାଇକି ଗୋଟେ ମୁଖ୍ୟମନ୍ତ୍ରୀ ହିସାବରେ ଦ୍ୱାରସ୍ଥ ହେଇକି ବୁଝୁଛି। ଏଇ ଯେଉଁ ଜିନିଷ ଗୁଡ଼ାକ ଆମେ ଗୋଟେ ମୁଖ୍ୟମନ୍ତ୍ରୀ ଦେଖିବାକୁ ପାଉନଥିଲୁ, ଏବେ ମୁଖ୍ୟମନ୍ତ୍ରୀ ଆମ ଘର ପାଖକୁ ଯାଉଛି। ଏଇଟା କ'ଣ କମ୍ ବଡ଼ କଥା? ସେ କ'ଣ କରିବେ ନ କରିବେ ସେ ତ ପଛ କଥା, ଆଗ ତ ଆମ ଅସୁବିଧା ସୁବିଧାରେ ଆମ ପାଖରେ ଛିଡ଼ା ହେଇପାରୁଛନ୍ତି। ଆମେ ମୁଖ୍ୟମନ୍ତ୍ରୀ କିଏ ଜନସାଧାରଣ ଚିହ୍ନି ପାରୁଛି, ସେତେବେଳେ ସେଇଟା ଦେଖିପାରୁଛୁ।
ଲୋକଙ୍କ ସରକାର ମୋହନ ସରକାର। ଲୋକଙ୍କ ସରକାର ମୋହନ ସରକାର, ଲୋକଙ୍କ ପାଖରେ ଯାଇ ପହଞ୍ଚୁଛନ୍ତି।
ଲୋକଙ୍କ ସରକାର ମୋହନ ସରକାର।
ଆପଣଙ୍କୁ ଯେତିକି ବୟସ ହେଲାଣି ମଉସା, ଆପଣଙ୍କୁ କେମିତି ଅନୁଭବ ହଉଛି ଏଇ ସରକାର 2 ବର୍ଷ?
ମୋର 90 ପାଖାପାଖି ହେଇଗଲା ବୟସ।
ଏଇ 2 ବର୍ଷର ସରକାର ଆପଣଙ୍କୁ କେମିତି ଲାଗୁଛି?
ହଁ, ଏକ ପ୍ରକାର ଭଲ ଲାଗୁଛି, ଏକ ପ୍ରକାର ଭଲ, କିନ୍ତୁ ସବୁଟା ଭଲ କହିବା ଠିକ ହେବନି।
ତଥାପି ଆପଣଙ୍କ ଆତ୍ମସନ୍ତୋଷ ହଉଛି?
ସବୁ ଭଲ କ'ଣ କହିବା, 3 ମାସ ହେଲା ଭତ୍ତା ଟିକେ ମିଳୁନି।
ଏଇଟା ଭୁଲ କଥା। ଗୋଟେ ଟାଇମ୍ ଦେଖନ୍ତୁ, 24 ବର୍ଷ ସରକାର ବେଳେ ଲୋକ ମୁଖ୍ୟମନ୍ତ୍ରୀଙ୍କୁ ଦେଖି ବି ପାରୁନଥିଲେ, ତାଙ୍କ ପାଖକୁ ଯାଇ ବି ପାରୁନଥିଲେ, ତାଙ୍କ ସ୍ପର୍ଶ ବି ଦେଖୁନଥିଲେ। କିନ୍ତୁ ଆଜିକା ସରକାର ମୋହନ ସରକାର ପ୍ରତ୍ୟେକ ମଣିଷ ପାଖକୁ ଯାଉଛନ୍ତି ଆଉ ପ୍ରତ୍ୟେକ ଲୋକଙ୍କର ଦୁଃଖ ସୁଖ ବୁଝୁଛନ୍ତି, ଆଉ ପାଖରେ ଠିଆ ହେଇକି ନର୍ମାଲ ମଣିଷ ଭଳି କେବେ କାହାକୁ ପଚାରି ଦଉଛନ୍ତି, କେବେ କୌଣସି ମହିଳାଙ୍କ ସାଙ୍ଗରେ କଥାବାର୍ତ୍ତା ହଉଛନ୍ତି। ସେଇଟା ସାରା ଓଡ଼ିଶା ଦେଖୁଛି ଯେ ମୋହନ ସରକାର କ'ଣ।
ମ୍ୟାମ୍, ଲୋକ କହୁଛନ୍ତି କି 3 ମାସ ହେଲାଣି ଲୋକଙ୍କୁ ଭତ୍ତା ମିଳିନି ବୋଲି।
ସେସବୁ ଗୁଜବ, ସେସବୁ ଗୁଜବ କଥା। ଯେ ଲୋକ ପାଇବା କଥା ପାଉଛନ୍ତି, ଯେଉଁ ସରକାର କରିବା କଥା କରୁଛନ୍ତି, କିନ୍ତୁ ଲୋକ ସବୁ ଗୁଜବ କରୁଛନ୍ତି। ଏଇଟା ମିଛ କଥା, ଭୁଲ କଥା। ଲୋକ 24 ବର୍ଷ ସରକାରରେ ଲୋକ ବହୁତ ହନ୍ତସନ୍ତ ହଉଥିଲେ। ଲୋକ ନିଜ ମୁଖ୍ୟମନ୍ତ୍ରୀକୁ ଦେଖା କରିପାରୁନଥିଲେ। ଲୋକ କୌଣସି କାମ କରିବାକୁ ହେଲେ ଭାୟା ମିଡ଼ିଆ ହେଇକି ଯାଉଥିଲେ। କିନ୍ତୁ ଆଜିର ସରକାର ଲୋକଙ୍କ ପାଖରେ ପହଞ୍ଚିକି ଲୋକଙ୍କର ବହୁତ ସୁଖ ଦୁଃଖର ସାଥୀ ହେଉଛି ଆଉ ବହୁତ ସାରା କାମ ବି କରିଛି, ବହୁତ ସାରା ଯୋଜନା କରିଛି। ମହିଳାମାନଙ୍କ ପାଇଁ ସୁଭଦ୍ରା ଯୋଜନା, ବହୁତ ସାରା ଯୋଜନା। ଆପଣ କେବେ ଭିତରକୁ ଯାଆନ୍ତୁ, ଜାଣିବେ ଯେ ମୋହନ ସରକାର କ'ଣ କରିଛି।
ଆଗାମୀ 3 ବର୍ଷ କ'ଣ ଭବିଷ୍ୟତ ରହିବ?
ବ୍ରାଇଟ୍, ବହୁତ ବଢିଆ ଫ୍ୟୁଚର ହବ। ଶିକ୍ଷାରେ ହବ, ସ୍ୱାସ୍ଥ୍ୟରେ ହବ, ବାଣିଜ୍ୟରେ, ବେପାରରେ, ସବୁଥିରେ ହେବ। ବହୁତ ସୁନ୍ଦର ହବ, ବହୁତ ଉଜ୍ଜଳ ବି ହବ। ଓଡ଼ିଶା ବହୁତ ଉଜ୍ଜଳ ହବ ଆଉ ବହୁତ ଭଲ ବି ହବ। ଦେଖନ୍ତୁ ଭାଇ, ଗୋଟେ ଘର ଫାଷ୍ଟ ଆମେ ତୋଳିଲେ ନା, ଫାଷ୍ଟ ଘରକୁ ପଶିବାକୁ ହେଲେ ଆମକୁ ଘରର ସବୁ ଜିନିଷ ସାଇଜ୍ କରିବାକୁ ପଡ଼େ। ତାପରେ ଆମେ ଘର ଭିତରେ ପଶିଲେ ଘର ସୁନ୍ଦର ଲାଗେ। କେ ଘର ଭିତରେ ପଶିକି ସାଙ୍ଗେ ସାଙ୍ଗେ ଘରଟାକୁ ଠିକ୍ କରିଦିଏ ନା, ସେଥିଲାଗି ସମୟ ଲାଗିବ। ସବୁ ଜିନିଷରେ ସମୟ ଅନୁସାରେ ସମୟ ହିଁ ସବୁ ଠିକ୍ କରିଦେବ।
ଲୋକଙ୍କ ସରକାର, ମୋହନ ସରକାର ଉପରେ ଲୋକଙ୍କର ଆସ୍ଥା ରହିବା ଦରକାର।
ବହୁତ ରହିବ ଆଉ ରହିଛି, ବହୁତ ଦିନ ପର୍ଯ୍ୟନ୍ତ ରହିବ, 20 ବର୍ଷ ଯାକେ ରହିବ। ମୋହନ ସରକାର ସେମିତି ହିଁ ରହିବେ।
ଆମେ ଆପଣଙ୍କୁ ଏବେ ଦେଖାଉଥିଲୁ 2 ବର୍ଷ ଭିତରେ ମୋହନ ସରକାର କ'ଣ କ'ଣ କରିଛନ୍ତି। ଜନସାଧାରଣଙ୍କ ଠାରୁ ଆପଣ ଏବେ ପ୍ରତିକ୍ରିୟା ଶୁଣିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମେଶଙ୍କ ସହିତ ମୁଁ ଇପ୍ସିତା, ସୂଚନା ଟିଭି।